ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଟାଇମ୍ ହେଇଗଲାନ 12:30। ଆଉ ଇଛାଙ୍କା ଏଇଟା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ, କାହିଁକିନା ଆଜି ସଫା ସୁତର କଲେ ଯେନ୍ ଘର ଲୋକେ କିନି, ମୁଇଁ ତାଙ୍କୁ ଟିକେ ହେଲ୍ପ କଲି ମୋର୍ ମା'କେ। ତ ରନ୍ଧା ବଢ଼ା ବି ନୁହେଁ କରୁଁ ତାଲି। ଆଉ ନାସ୍ତା ପତ୍ର କାଣା ମୋର୍ ଭାଇ ଆନି ଦେଇଛେ, ଯାଉଛୁଁ ଖା ଖି କର୍ମୁ। ତାରପରେ ତ ରନ୍ଧା ବଢ଼ା ମୁଇଁ, ମୋର୍ ମା ଗାଧିକି ନୁହେଁ ଆସେ ତାଲି, ତ ମୁଇଁ ଯାଉଛେଁ ଭାତ ପାନି ପୁନା ବସେଇ ଦଉଥିବି ଆଉ ଗ୍ୟାସ୍ରେ ବି ଦୁହିଁଥିରେ ବସେଇଦେବି। ତ 12:30 ବି ହେଇଗଲାନ, ପଖାଳ ଭାତ ବି ଅଛି, ଆଗ ଟିକେ ଭଜା ଭୁଜି କାଣା କରିଦେବି ବୋଲି ଭାବୁଛେଁ। ଆଉ ନାସ୍ତା ପତର ନୁହେଁ କରୁଁ ତାଲି। ଆଉ ମୋର୍ ଭାଇ ବି ହେତେ ଗାଧିକି ଆସିଲାନ, ଯାଉଛୁ ସମସ୍ତେ ଏଛେନ୍କା ଖାଇମୁ। ଖାଇ ସାରିଲା ପରେ ତାପରେ ଏତକ ରନ୍ଧା ବଢ଼ା ଆରମ୍ଭ କର୍ମୁ। ଆଉ ମେଘୁଆ ପାଗ ତ କରିଛେ ତାଲି ପୁରା, ବର୍ଷା ବର୍ଷି ତ ନାଇଁ ହେବାର ଆମର ଆଡ଼େ। ବାତ୍ୟା ହଉଛେ ବୋଲୁଛନ୍ କି ଆମର ଆଡ଼େ କିଛି ବି ହେନ୍ତି ଜଣା ନାଇଁ ପଡ଼ବାକ, ନା ପବନ ହଉଛେ ନା ବର୍ଷା ହଉଛେ, ଖାଲି ମେଘୁଆ ପାଗ କରିକିନି ହିଁ ରଖିଛେ। ତ ଟୋଟାଲ୍ ସବୁ ଘର ଆଜି ଆମେ ସଫା କରିଦେଇଛୁ, ମୁଇଁ ଦେଖେଇ ଦଉଛେଁ। ତ ଆଜି ଟୋଟାଲ୍ କିନି ସବୁ ଘର ପୁରା ସଫାସୁଫି କଲୁ ଆଉ ସମସ୍ତେ ଗାଧି ଗୁଧା ଗଲୁ ପୁରା। ଆଉ ଦୋକାନ ଘରଟା ଏପଟୁ ସେପଟକ କରାହେଇଛି। ବାବୁ।
ମତେ ଦେ ଦହିବରା, ମତେ ଦିଅ ଦହିବରା, ମୁଇଁ ଖାଇବି।
କାଇଁ କାକୁ ଦିଅ ବାପା?
ମୁଇଁ ଖାଇବି।
ଆଉ ଗୋଟେ ଗିନାଟେ ବି ଆଣିକରି ଝୁଲ କରିତୁମ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଲୁ ମୁଁ ଭାଜି ଦଉଛେଁ ଆଉ ପଖାଳ ଭାତ ଖାଇମୁ ଯେ। ଆମର ବାପା ଘରେ ଶାଗ ତୋଳି ଯାଇଛନ୍, ଶାଗ ବି ଆଇଲେ ରନ୍ଧା ହେବା। ଶାଗ ଭଜା, ଆଲୁ ଭଜା, ପଖାଳ ଭାତ। ମେଘୁଆ ପାଗରେ ପଖାଳ ଭାତ ନା କର, କେନ୍ତା ଲାଗ୍ବା? ଭଲ ଲାଗ୍ବା? କେନ୍ତା ଲାଗ୍ବା ବୋ? ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଦେଇଦେଲି ହେଟା। ଛୋଟ ଛୋଟ ଆଲୁ ଏଟା ଥିଲା ବୋଇଲେ କିନି, ଏଟା ଛୋଟ ଛୋଟ ଆଲୁ ଦେଖୁନ୍ ଭାଜି ଦଉଛେଁ। ଭଲ ଲାଗ୍ସି କିନି ଛୋଟ ଛୋଟ ଆଲୁ ଏମିତି ବୁଲି ବୁଲିକିରି ଭାଜିଲେ। ତ ଏଇଟା ଛୋଟ ଛୋଟ ଆଲୁ ଥିଲା ବୋଇଲେ କିନି ଭାଜି ଦେସି ବୋଇଲି, ଆଉ ଏଟା ଭାଜି ଦଉଛେଁ। ମୋର୍ ମା ହୁରେ ଶାଗ ତୁଲି ଯାଇଛନ୍, ତ ଦେଖସି ବଢ଼ାଲେ ବୁଢ଼ଲି ପାଇଲେ କାଞ୍ଜେ ପାତଲାଟା। ମା, ବଢ଼ାଲା ବୁଢ଼ଲି ପାଚଲାଟା ପାଇଲ? ଗୁଠେ ବି ନାଇଁ। ଜହ ନାଇଁ ତୁଲ ବଲକ, ମୋର୍ ବାପା ଡଲେଟେ ତୁଲସନ୍ ପୁରା।
ହଁ, କାଁ କରବେ, ଯୁଡ଼େ ନ ତୁଲ, ଏ ସୁଚା ରାନ୍ଧମା ଖାଲି ହେନ୍ତେ ନି। ବୁଢ଼ା ବୁଢ଼ୀଟା ତୁଲୁଛନ୍। ସିଆଡ଼ୁ ମୁଇଁ ଯେନ୍ ଛୁଟିଆ ଛୁଟିଆ।
ହେ ଦେ, ଝିଅ ଘର ହେପଟେ ପାଚା ପୁଚି କରିଛନ୍, ନାଇଁ ଦେଖିଲୁ? କାଇଛେ ପାଚିଥିଲେ ସିନା ତୁଲବୁ ଆଉ।
ଏ ହେଟା ଯେ ଗୋଡ଼ା ଗୋଦରାଟା ପାଚବା ତୁଲି ଦେ।
ତ ଦେଖୁନ୍ ସାଙ୍ଗମାନେ, ମୋର୍ ଆଲୁ ଭଜା ଏଇଟା ହେଇଗଲାନ। ତାପରେ ଶାଗ ଯାଉଛେଁ ବାଛିବି ଆଉ ଶାଗ ରାନ୍ଧମୁ। ତ ମୋର୍ ମା ଦେଖୁନ୍ ଶାଗ ତୋଲିକି ଆନଲା, ମୁନଗା ଶାଗ। ଆମର୍ ଗଛ ଶାଗ ଏତେ ମିଠା ଲାଗ୍ସି ପୁରା ନାଇଁ କହନ। ଆଉ ଏଇଟା କାଁ ପାଚିଛେ ମା ବଢ଼ାଲା? ଗଧରାଇଛେ ନା? ଗଧରାଲା ବଢ଼ାଲା ଏଟା ତୁଲିକିରି ଆନଛେ, ପଚାବା। ଗଛ ପଚା ଭଲ୍ ଲାଗ୍ସି ଯେ କାଁ କରବ, ଗଛ ପଚା ସଲେ ପଡ଼ି ଯାଉଛେ, ଜାନି ନାଇଁ ପାରବା। ତ ଶାଗ ଯାଉଛେ ବାଛମୁ ଆଉ ଶାଗ ରାନ୍ଧମୁ। ତ ମୋର୍ ମା ଏଇଟା ରାନ୍ଧୁଛେ ଶାଗ। ମୋର୍ ମା ଶାଗ ଭଲ୍ ରାନ୍ଧସି, ମୁଇଁ ଟିକେ ଶାଗ ରାନ୍ଧି ଟିକେ ଠିକ୍ ସେ ହେତେ ନାଇଁ ଜାନା ଶାଗ ରନ୍ଧାଟା। ବେଶୀ ସିଝେଇ ଦେବି, ବେଶୀ ସିଝେଇ ଦେସି ଶାଗ ବୋଇଲେ କିନି। ତାପରେ କଞ୍ଚା ଖଦିଆ ରହିଲେ ଭଲ୍ ଲାଗ୍ସି। ତ ମୋର୍ ମା ଘରେ ରାନ୍ଧ ବୋଇଲି, ଏଇଟା ମୋର୍ ମା ରାନ୍ଧୁଛେ। ମେଘୁଆ ପାଗ, 1:30 ହେଇଗଲାନ ଆଜି ବାବୁ। ଘର ଟିକେ ସଫା କଲୁ ଯେ 1:30 ହେଇଗଲା।
ୱାଓ। ହେବା ଯେ। ଭଲ ଲାଗୁছে ସିଙ୍ଗଡ଼ା। ତ ଦେଖୁନ୍ ସାଙ୍ଗମାନେ। ହଉ ବାପା, ଏଟା ବାଢ଼ି ଦେଲି ନା ତମରଟା ବି। ଖାଇବ ଆସ। ମୋ ଦାଦା ନାଇଁ କହିଲା ଗୋ? ହଁ? ନାଇଁ, ନାଇଁ, ନାଇଁ। ନାଇଁ ନା, ନାଇଁ। କାର ଲାଗି ଆନିଦେଇଛୁ? ପାପଡ଼ ଆନିଦେଇଛୁ? କାର ଲାଗି? ଦାଦା ଦେଲା। କିଏ ଖାଇବା ଏଇଟା? ଆୟାନ ଖାଇବା କି ମମି ଖାଇବା? ମୋର ପୁଅଟା ଦେଖ, ପାପଡ଼ ନେଇକି ଆସିଲା ମୋର ପାଖେ ପୁରା। ପାପଡ଼ ବାଲା ଆଇଲା ନା ପୁଅ? ଦେ ମୁଇଁ ଖାଇବି ଦେ, ଆଁ? ତୁଇ ଯା, ତୋରଟା ଗୁଟେ ସାଧାଟା ଆନବୁ ଯା, ଏଠି ହୁ ଅଛେ, ଯା, ସାଧାଟା ଗୁଟେ ଆନବୁ, ଆଁ ପୁଅ? ଯା। ପାପଡ଼ ବାଲା ଆଇଲା ନ। କାଁ ଧରିକି ଯାଉଛେ ବୋଲଛେ। ଦେଖ କେନ୍ତା ଜୁଡ଼କି ବେନି ହେଇଛେ, କାଁ ଦିଶୁଛେ। ଇଆଡ଼େ ଟିକେ ଦେଖିଦେ ତ ବାବୁ। ଟୁକୁଲି। ଟୁକୁଲି ଛୁଆ ଏଇଟା। ଇଆଡ଼େ ଦେଖିଦେ ତ ଟିକେ। ହାଇ କରିଦେ। ହାଇ। ତ ଏବେ ହେଇଗଲାନ ସନ୍ଧ୍ୟା, 6 ବାଜିଗଲାନ ବୋଇଲେ ଏଇଟା ଚାହା କରିଥିଲା ଆମର ମା ବୋଇଲେ ଚାହା ଟିକେ ଟିକେ ପିଇ ଦଉଛୁ। ଉପରକେ ଚଘ, ଉପରକେ ଚଘ। ହଁ। ମୁଢ଼ି ଆଉ ଚାହା। ହଁ, ଦେଖ ତାର ପିଇବା ଷ୍ଟାଇଲ ଦେଖ ଆମର ଆୟାନର।
ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ହି କ୍ୟୁଟ୍।
ଆପଣ ବି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
Thank you, thank you, thank you. ଘରେ କିଏ କିଏ ଅଛନ୍ତି?
ଦେଖ, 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 କେନ୍ତି ପିଉଛେ ଦେଖ। କର, କର। ବାବୁ, ଟିକେ ସୁର କରିଦେ ତ, ସୁର କରିକିରି ପିଇ ତ ଚାହାଟା। କର। ଚାହା ଇନେ ରହିଯାଉଛେ ଯେ ପିଇ ଯାଉଛେ ଚାହା। ଏ ବୁଆ। ଚାହା। ସୁରୁ କର। ଏଟା ମାମୁଁ ଶୋଇଛେ, ଯା, ମାମୁଁ ପାଣି ଝିଟିବୁ ଯା। ଯା, ପାଣି ଟିକେ ମୁହଁରେ ଝିଟିବୁ ଆ। ଆ, କଲେ, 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 ଆ। ଯା। ଆ। ପାନି, ପାନି। ବାଲ୍ଟିରୁ, ବାଲ୍ଟିରୁ ପାନି ଆ, ବାଲ୍ଟିରୁ।
ଯଦି ଆପଣ ଚାହିଁବେ ତେବେ ମୋ ନେତ୍ରରେ ଆପଣ ଦେଖିପାରିବେ।
ମୁହଁରେ, ମୁହଁରେ ଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ବେଲ ବୁଡ଼ଲାନ, ଶୋଇଛ ମାମୁଁ ବଲ। ଉଠ ବଲ, ଉଠ ବଲ। ମାମୁଁ ଉଠ। ମାମୁଁ ଉଠ। ହଁ। ଉଠ। ଉଠବେ, ତୁ ଉଠା ନ, ବେଲ ସନ୍ଧ୍ୟା ହେଲାନ ବଲ। ରାତି ହେଲାନ, ଉଠ ବଲ। ଉଠ ମାମୁଁ। ଉଠ ମାମୁଁ ବଲ। ବିସ୍କୁଟ ଚିଟକି ଦେଲା। ଓ ନାଇଁ ଯିବ, ସନ୍ଧ୍ୟା ହେଲାନ ପୁରା, 6 ବାଜଲାନ, 6:30 ହେଲାନ। ତ ଦେଖୁନ୍ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନ, 6ଟା, 6:30 ହେଇଗଲାନ। ଆର୍ ଏଇଟା ମୋର୍ ଭାଇ ଶୋଇଛେ ତାଲି। ବୋଇଲେ ହେଟା ଆୟାନ ଉଠାଉଥିଲା ବୋଇଲେ ନାଇଁ ଉଠବାର୍ ତାଲି ବି ଦେଖୁନ୍ ସେ। ଆଉ ମୋର୍ ମା ବି ଚାହା କରିଛେଁ, ଉଠ ପିଇବୁ ବୋଲକ ବି ସେ ନାଇଁ ଉଠବାକ। ଇଛେଙ୍କା ଯଦି ଶୋଇଥିବା ବୋଇଲେ ରାତି ଯାକ ଚେତବା ନା, କାହିଁ ଲାଗି ନା ରାତି ଗେମ୍ ଖେଲବା, ପବଜି ଖେଲବା। ତ ଯେନ୍ ହେଥିରୁ ସେ ଇଛେଙ୍କା ହେଟା ଘୁମରି ଘୁମରି ଶୋଉଛେ, ରାତି ଯାକ ଚେତୁଛେ। ରାତି କିନି ପୁରା 1-2 ବଜେ ତକ୍ ପୁରା ଚେତୁଛେ ଆଉ ପୁରା ପବଜି ଖେଲୁଛେ, ମାର ମାର ଧର ଧର କରୁଛେ ପୁରା। ବୋଇଲେ ପୁରା ନାଇଁ କହନ। ହେଥିରୁ ସେ ସକାଲୁ ଉଠବା ପୁରା 9ଟା ଏନ୍ତା ହେବାଟା ଉଠବା। ଆଉ ଯଦି ବେଲ୍ ବୁଡ଼େ ଶୋଇଲା ବୋଇଲେ ତ ପୁରା ଏନ୍ତି 6 ବଜେ ତକ୍ ମାନେ ଶୋଇବା, ଆର୍ ରାତି ଯାକ ନାଟକ କରବା। ବୋଇଲେ ହେନ୍ତା କରୁଛେ, କାଁ କରବ କହ।
ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେ ସମସ୍ତଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ବାଏ ବାଏ।